ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗର 25 ନମ୍ବର ଶ୍ଳୋକ ପାଠ କରିଥିଲେ। 25 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ସାତ୍ତ୍ୱିକ, ରାଜସ, ତାମସ ଏ ତିନି ପ୍ରକାର ଉପାସକ ଅଛନ୍ତି। ସାତ୍ତ୍ୱିକ ଶଙ୍କରଙ୍କୁ ପୂଜେ, ରାଜସ ପିତୃଗଣଙ୍କୁ ପୂଜେ ଏବଂ ତାମସିକ ଯକ୍ଷ ରକ୍ଷ ଦେବୀ ବିନାୟକ ଭୂତ ପ୍ରେତ ବେତାଳ ଆଦିଙ୍କୁ ପୂଜେ। ସେହି ଅନୁସାରେ ସେମାନେ ଫଳ ଲାଭ କରିଥାନ୍ତି। କିନ୍ତୁ ଦେବତାମାନେ ସ୍ଥାୟୀ ନୁହନ୍ତି, ଏମାନଙ୍କର ପୂଜା ଫଳ ମଧ୍ୟ ସ୍ଥାୟୀ ନୁହେଁ। ମୋ ହେଉଛି ଅବ୍ୟୟ, ମୋର ପୂଜା ଫଳ ସ୍ଥାୟୀ, ମରଣାନ୍ତେ ସେ ମୁକ୍ତି ପାଏ। ମୋତେ ଯେ ପୂଜା କରେ, ମୋତେ ଯେ ପ୍ରେମ କରେ, ସେ ବିଷୟରେ ଆମେ ଗତ ଅଧ୍ୟାୟରେ ଭଲ ଭାବରେ ଆଲୋଚନା କରିଛେ। ତେବେ ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗର 26 ନମ୍ବର ଶ୍ଳୋକ ପାଠ କରିବା। 26 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ କୁନ୍ତିପୁତ୍ର ବା ଅନ୍ତରଙ୍ଗ ସଖା ଅର୍ଜୁନକୁ କେଉଁ କଥା ଆଜି ବୁଝାଉଛନ୍ତି, ତାହା ଆମେ ଆଜି ପାଠ କରିବା ଏବଂ ଆଲୋଚନା ମଧ୍ୟ କରିବା। ତେବେ ଭକ୍ତବନ୍ଧୁ, ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିପୂତ ପ୍ରଣାମ ଅର୍ଘ୍ୟ ଅର୍ପଣ କରି ଆଜି ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୯ମଅଧ୍ୟାୟ ରାଜଗୁହ୍ୟଯୋଗଃ 26 ନମ୍ବର ଶ୍ଳୋକ। ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତୁ ପ୍ରଭୃତ ମସ୍ନାମି ପ୍ରୟତାତ୍ମନଃ। ଅତୀବ ମୂଲ୍ୟବାନ ଗୂଢ଼ତତ୍ତ୍ୱ କଥା ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି। କ'ଣ କହୁଛନ୍ତି ନା, ଜଗତ ମୋର ବଶ ସତ୍ୟ, ମୋ ବଶରେ ଜଗତ ଅଛି, ମାତ୍ର ମୁଁ ଭକ୍ତିରେ ବଶ ହୋଇଥାଏ। ଭକ୍ତି ହେଉଛି ଶ୍ରେଷ୍ଠ। ଏଇ ଭକ୍ତି ମାଧ୍ୟମରେ ଭଗବାନ ତାଙ୍କ ସିଂହାସନରେ ବସିପାରନ୍ତି ନାହିଁ, ଭକ୍ତର ଭକ୍ତିକୁ ଭାଙ୍ଗି ପାରନ୍ତି ନାହିଁ ଭଗବାନ। ଭକ୍ତର ଭକ୍ତି ମାଧ୍ୟମରେ ସେ ଯାହା ନ କରିବା କଥା ତାହା ସେ କଥା ମଧ୍ୟ କରନ୍ତି ଭକ୍ତଙ୍କ ପାଇଁ। ସେ ଶବରୀର ଭକ୍ତିରେ ପ୍ରୀତ ହୋଇ ଶବରୀ ଠାରୁ ଅଇଁଠା କୋଳି ଖାଆନ୍ତି ଏବଂ ସେ ବିଦୁର ଘରେ ଶାଗ ଭଜା ଖାଆନ୍ତି, ଶ୍ରୀବତ୍ସ ବ୍ରାହ୍ମଣ ଠାରୁ ଗୋଇଠା ଖାଆନ୍ତି ଏବଂ ଦାସିଆର ନଡ଼ିଆକୁ ସେ ବଡ଼ ଦାଣ୍ଡରେ ରଥରେ ଥାଇ ହାତ ବଢ଼ାଇ ଘେନି ଯାଆନ୍ତି। ମୋ ଭାବ ବଳିଆର ଠାକୁର ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ହେଉଛନ୍ତି ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଯାହା ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ। ଆମେ କାହାକୁ ପୂଜା କରିବା, କାହାକୁ ପୂଜିଲେ ଆମେ ସ୍ଥାୟୀ ଫଳ ପ୍ରାପ୍ତ କରିପାରିବା, ସେଇ ପୂର୍ଣ୍ଣ ବ୍ରହ୍ମ, ନିରାକାର ବ୍ରହ୍ମ। ସେ ନିରାକାର, ସେ ପୁଣି ସାକାର, ସେ ଲିପ୍ତ, ସେ ପୁଣି ନିର୍ଲିପ୍ତ। ତେଣୁ ଭଗବାନ ଏଠାରେ କହୁଛନ୍ତି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତୁ ପ୍ରଭୃତ ମସ୍ନାମି ପ୍ରୟତାତ୍ମନଃ। ଅର୍ଥାତ୍ ଜଗତ ମୋର ବଶ ସତ, ମାତ୍ର ମୁଁ ଭକ୍ତିରେ ବଶ ହୋଇଥାଏ। ମୋ ଭକ୍ତ ଭକ୍ତିରେ ମୋତେ ବାନ୍ଧିପାରେ। ମୋ ଭକ୍ତ ଏମିତି ନିବିଡ଼ ଭାବରେ ଭକ୍ତି କରେ, ମୋତେ ଭଲ ପାଏ, ମୋତେ ପ୍ରେମ କରେ, ମୋତେ ଅଟଳ ଭାବରେ ବିଶ୍ୱାସ କରେ ଯେ ମୁଁ ତା ପଛେ ପଛେ ଧାଇଁଥାଏ। ମୋ ଭକ୍ତକୁ କ୍ଷଣେ କ୍ଷଣେ ମୁଁ ଅବଲୋକନ କରେ, ଗୋଟିଏ ମୁହୂର୍ତ୍ତ ବି ମୋ ଭକ୍ତକୁ ଅଣଦେଖା କରିପାରେ ନା। ଭକତ ମୋର ଜୀବନଠାରୁ ଅଧିକା। ତେଣୁ ଯିଏ ପରମ ଭକ୍ତିରେ ଭଗବାନଙ୍କୁ ଆରାଧନା କରେ, ଭକ୍ତି ହେଉଛି ସବୁଠୁ ବଡ଼ ଜିନିଷ ଭଗବାନଙ୍କୁ ପାଇବା ପାଇଁ। ଭକ୍ତି ମାଧ୍ୟମରେ ଭଗବାନଙ୍କୁ ପାଇହେବ, ସହଜ ମାଧ୍ୟମ ଭକ୍ତି। ଆଉ ଏ ଭକ୍ତି ଯାହା ହୃଦୟରେ ଥରେ ପ୍ରଭୁ ଭକ୍ତି ଜାଗ୍ରତ ହେଇଗଲା ନା, ସେ ଧନ୍ୟ ଧନ୍ୟ ହେଇଗଲା, ଧନ୍ୟ ହେଇଗଲା। ପ୍ରଭୁଙ୍କ କଥା କହିଲା ମାତ୍ରେ ଆଖିରୁ ଲୋତକ ଝରି ଯାଉଥିବ। ପ୍ରଭୁଙ୍କ କଥା କହି କହି ସେ କୋଟି ଆନନ୍ଦକୁ ପ୍ରାପ୍ତ କରୁଥିବ, ଆଉ କେଉଁ ଆଡ଼େ ତାର ମନ ନଥିବ। ଆଖି ସେଇଠି, କାନ ସେଇଠି, ଏ ଦେହ ଶରୀର ମନ ପ୍ରାଣ ସବୁ ସେଇଠି ହିଁ ଥିବ, ସେଇ ଭଗବାନଙ୍କ ପାଖରେ। ଏ ଭକ୍ତି ଏମିତି ସେମିତି କଥା ନୁହଁ, ଛୋଟିଆ କଥା ନୁହଁ। ପ୍ରଭୁ ପ୍ରେମ, ପ୍ରଭୁ ବିଶ୍ୱାସ, ପ୍ରଭୁ ଭକ୍ତି ପ୍ରାପ୍ତ ହେବା ଏକ ମହାନ ତତ୍ତ୍ୱଭିତ୍ତିକ କଥା। ଏବଂ ସେଇ ପ୍ରଭୁଙ୍କ ପରମପିତାଙ୍କ ପରମ ବ୍ରହ୍ମଙ୍କ କରୁଣା ନହେଲେ ଏହା କେବେ ବି ସମ୍ଭବ ହୋଇପାରିବ ନାହିଁ। ତେଣୁ ଭଗବାନ କହିଲେ, ଭକ୍ତିରେ ଯେ ମୋତେ ଡାକେ, ଭକ୍ତିରେ ଯେ ମୋତେ ପତ୍ର ଦିଏ, ପୁଷ୍ପ ଦିଏ, ଫଳ ଦିଏ, ମୁଁ ତାକୁ ଆନନ୍ଦରେ ଗ୍ରହଣ କରିଥାଏ। ଏ ଜଗତ ମୋର ବଶ ସତ୍ୟ, ମାତ୍ର ମୁଁ ଭକ୍ତର ଭକ୍ତିରେ ବଶ ହୋଇଥାଏ। ଯେ ଭକ୍ତ ମୋତେ ଭଜେ ସେ ମୁକ୍ତି ପାଏ। ଭଗବାନ କହିଲେ, ଯେ ଭକ୍ତ ଭକ୍ତିରେ ମୋତେ ଭଜନ କରେ, ମୋ ନାମକୁ ମନନ କରେ, ରଟନ କରେ, ଗାୟନ କରେ, କୀର୍ତ୍ତନ କରେ, ସେ ଭକ୍ତ ମୁକ୍ତି ପାଏ। ହେ ପାର୍ଥ, ତାପର ଶ୍ଲୋକରେ କ'ଣ କହିଲେ? 27 ନମ୍ବର ଶ୍ଲୋକରେ, ଯତ୍ କରୋଷି ଯଦଶ୍ନାସି ଯଦ୍ ଜୁହୋଷି ଦଦାସି ଯତ୍ ଯତ୍ ପଶ୍ୟସି କୌନ୍ତେୟ ତତ୍କୁରୁଷ୍ବ ମଦର୍ପଣଂ। ସଂସାରରେ ଯାହା ସବୁ ମୋତେ ସମର୍ପି ଦିଅ, ନିଜର ବୋଲି ବା ନିଜେ କରୁଛ ବୋଲି କିଛି ମନେ କର ନାହିଁ, ସବୁ ମୁଁ ମନେ କର, ମୁକ୍ତି ପାଇବ। ମୁକ୍ତି ଅନିବାର୍ଯ୍ୟ, ପରମ ସତ୍ୟ। ଭଗବାନଙ୍କୁ ଆଜି ଅର୍ଜୁନ କହିଲେ, ହେ ଅର୍ଜୁନ, ଏ ଦୁନିଆ, ଏ ବିଶ୍ୱ ବ୍ରହ୍ମାଣ୍ଡ ମୋ ବଶ, ମୋ ବଶରେ ଥାଏ, କିନ୍ତୁ ଏମାନଙ୍କ ବଶରେ ମୁଁ ନଥାଏ। କିନ୍ତୁ ଭକ୍ତର ଭକ୍ତିରେ ମୁଁ ବଶ ହେଇଯାଇଥାଏ। ଭକ୍ତ ନିଜର ଅଟଳ ଭକ୍ତି, ଅଗାଧ ପ୍ରେମ, ପୂର୍ଣ୍ଣ ବିଶ୍ୱାସ ମାଧ୍ୟମରେ ମୋତେ ଡାକେ, ମୋତେ ପତ୍ର ଦିଏ, ଫୁଲ ଦିଏ, ଫଳ ଦିଏ, ମୁଁ ତାକୁ ଆନନ୍ଦରେ ଗ୍ରହଣ କରିଥାଏ। କାହିଁକି ନା ମୋ ଭକ୍ତ ଭକ୍ତିରେ ତାହା ମୋତେ ଅର୍ପଣ କରେ। ତା ଭିତରେ ଛନ୍ଦ ନଥାଏ, କପଟ ନଥାଏ, ମୋହ ନଥାଏ, ମାୟା ନଥାଏ, କିଛି ନଥାଏ। ସେ ମୋତେ ସମ୍ପୂର୍ଣ୍ଣ ସମର୍ପଣ ଭାବରେ, ଅଗାଧ ବିଶ୍ୱାସରେ, ଅତୁଟ ଭକ୍ତିରେ, ଅଗାଧ ପ୍ରେମରେ ମୋତେ ବିଶ୍ୱାସ କରି ପତ୍ରଟିଏ ଦିଏ, ଫୁଲଟିଏ ଦିଏ, ଫଳଟିଏ ଦିଏ, ମୁଁ ତାକୁ ଆନନ୍ଦରେ ଗ୍ରହଣ କରିଥାଏ। ଭଗବାନ ସେଇ କଥା କହୁଛନ୍ତି। ସେ କ'ଣ କରେ ନା, ଯେ ଭକ୍ତ ମୋତେ ଭଜେ ସେ ମୁକ୍ତି ପାଏ, ସେ ମୁକ୍ତି ପାଇଯାଏ। ଏବଂ 27 ନମ୍ବର ଶ୍ଲୋକରେ କହିଲେ, ଯତ୍ କରୋଷି ଯଦଶ୍ନାସି ଯଦ୍ ଜୁହୋଷି ଦଦାସି ଯତ୍ ଯତ୍ ପଶ୍ୟସି କୌନ୍ତେୟ ତତ୍କୁରୁଷ୍ବ ମଦର୍ପଣଂ। ଅର୍ଥାତ୍ ହେ ପାର୍ଥ, ସଂସାରରେ ଯାହା କର, ତୁମେ ଯାହା କର୍ମ କରୁଛ କର, ସବୁ ମୋତେ ସମର୍ପି ଦିଅ। ନିଜର ବୋଲି ବା ନିଜେ କରୁଛ ବୋଲି କେବେ ମନରେ ଭାବ ନାହିଁ। ସବୁ ମୁଁ ମନେକର, ମୁକ୍ତି ପାଇବ। ଯାହା କିଛି କରୁଛ, ଯେଉଁ ସବୁ କର୍ମ ତୁମେ କରୁଛ, ସେ କର୍ମ ତୁମେ କରୁନାହଁ। ଭାବିବ ମୁଁ କେବଳ ନିମିତ୍ତ ମାତ୍ର। ମୁଁ ଯାହା କରୁଛି ସେଇ ପରମ ପିତାଙ୍କ, ପରମ ବ୍ରହ୍ମଙ୍କ ନିର୍ଦ୍ଦେଶରେ ହିଁ କରୁଛି। ମୁଁ ନିମିତ୍ତ ମାତ୍ର, ମୁଁ ବା କ'ଣ କରିପାରିବି? ଯିଏ ମୋତେ ଜନ୍ମ ଦେଇଛନ୍ତି, ଯିଏ ଘଟରେ ସୂକ୍ଷ୍ମ ଆତ୍ମା ଭାବରେ ବିରାଜ କରି ଏ ଘଟକୁ, ଏ ରଥକୁ ଧାବମାନ କରିଛନ୍ତି, ଗତିମାନ କରିଛନ୍ତି, ସେ ହିଁ ସବୁକିଛି। ତାଙ୍କ ବିନା ଅନୁମତିରେ କିଛି ହୋଇପାରିବ ନାହିଁ। ମୁଁ କେବଳ ନିମିତ୍ତ ମାତ୍ର, ମୁଁ ତ ତାଙ୍କର ଦାସାନୁଦାସ। ତେଣୁ ମୁଁ ଯାହା କରୁଛି ତାଙ୍କର, ମୁଁ ଯାହା ପାଇବି ତାଙ୍କର, ସିଏ ଯାହା ଦେବେ ତାଙ୍କର, ସିଏ ଯାହା ନେବେ ତାଙ୍କର। ଏମିତି ସମର୍ପଣ ଭାବରେ ଆମକୁ ସମର୍ପିତ ହେବାକୁ ପଡ଼ିବ ପ୍ରଭୁ ପଦ୍ମପାଦରେ। ସେଇ କଥା ତ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏଠାରେ ଅର୍ଜୁନକୁ, ହେ ଅର୍ଜୁନ, ସଂସାରରେ ତୁମେ ସବୁ ଯାହା ସବୁ କରୁଛ ମୋତେ ସମର୍ପି ଦିଅ। ଆରେ ମୋତେ ସବୁ ସମର୍ପି ଦିଅ। ଗର୍ବ, ଦମ୍ଭ, ମାନ ସବୁ ତେଜି ସବୁ ମୋ ପାଦରେ ସମର୍ପଣ କରିଦିଏ। ପ୍ରଭୁ, ଏ ଘର ତୁମର, ଏ ଟଙ୍କା ତୁମର, ଏ ବ୍ୟାଙ୍କ ବାଲାନ୍ସ ତୁମର, ଏ ଦାମୀ ଗାଡ଼ି ତୁମର, ଏ ଜମି କୋଠା ବାଡ଼ି, ପୁଅ ଝିଅ, ଏ ସବୁ ମିଛ ମାୟା, ସବୁ କିଛି ତୁମର ପ୍ରଭୁ। ତୁମେ ସବୁ ଦେଇଛ, ଏସବୁ ତୁମର। କେବଳ ମୁଁ ନିମିତ୍ତ ମାତ୍ର ଦାସାନୁଦାସ। ଆପଣ ଯାହା ଆଜ୍ଞା ଦେବେ ତାହା ମୁଁ ପରିପାଳନ କରିବି। ହେ ପ୍ରଭୁ, ମୋତେ ଯାହା ଦୋଷ ଥିବ ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଏ ସବୁ ଆପଣମାନଙ୍କ ପଦପଙ୍କଜରେ ମୁଁ ସମର୍ପଣ କରିଦେଇଛି। ଯାହା କରୁଛି ସେସବୁ ଆପଣଙ୍କ ନିର୍ଦ୍ଦେଶରେ ହେଇଛି। ଯାହା ହେବ ଆପଣଙ୍କ ନିର୍ଦ୍ଦେଶରେ ହେବ। ଯାହା ହେଇଥିଲା ତାହା ବି ଆପଣମାନଙ୍କ ନିର୍ଦ୍ଦେଶରେ ହୋଇଥିଲା। ଯାହା ଫଳ ଫଳିବ ଆପଣ ଦେବେ। ଯାହା କର୍ମ ହେଇଛି ତାହା ଆପଣ ନିର୍ଦ୍ଦେଶରେ ହେଇଛି। ଯାହା କିଛି ମୋତେ ପ୍ରାପ୍ତ ହେଇଛି ତାହା ସବୁ ଆପଣ ହିଁ ଦେଇଛନ୍ତି। ଏମିତି ସମର୍ପଣ କରିବାକୁ ପଡ଼ିବ। ହୃଦୟରେ ଟିକିଏ ବି ଦ୍ୱିଧା ନଥିବ। ଦ୍ୱିଧା ତ ରହିଲେ ସେଇଠି ସରିଗଲା କଥା, ଦ୍ୱନ୍ଦ୍ୱ ରହିଲେ ସରିଗଲା କଥା, ଅବିଶ୍ୱାସ ରହିଲେ ସରିଗଲା କଥା। ପୂର୍ଣ୍ଣ ବିଶ୍ୱାସରେ ପୂର୍ଣ୍ଣ ସମର୍ପଣ, ଏ ଚିତ୍ତ, ଏ ମନ, ପ୍ରାଣ, ଧନ, ଜନ, ଯାହା ସବୁ ଆପଣଙ୍କ ପାଖରେ ଅଛି ସବୁ ଭଗବାନ କହିଲେ ମୋତେ ତୁ ସମର୍ପଣ କରିଦେ। ନିଜର ବୋଲି କିଛି ଭାବେ ନା, ନିଜେ କରୁଛୁ ବୋଲି ମଧ୍ୟ କିଛି ଭାବେ ନା, ସବୁ ମୁଁ କରୁଛି ବୋଲି ମନେ କର। ତେବେ କ'ଣ ହବ ନା ମୁକ୍ତି ପାଇଯିବ। ବଢ଼ିଆ କଥାଟି ଆଜି କହୁଛନ୍ତି, ବଢ଼ିଆ ବଢ଼ିଆ କଥା, ଶିକ୍ଷଣୀୟ କଥା। ୟାକୁ ଜୀବନରେ ଭକ୍ତବନ୍ଧୁ ଆମ ସମସ୍ତଙ୍କୁ ଚରିତ୍ରାୟନ ବା ଚରିତ୍ରଗତ କରିବାକୁ ପଡ଼ିବ। ମୁଁ ଆପଣଙ୍କ ପାଖରେ ପଢ଼ିଦେଲି, ମୁଁ ଯଦି ଚରିତ୍ରରେ ନ ଆଣିବି, ମୁଁ ଖାଲି ଗୋଟେ କଥା କୁହା କଣ୍ଢେଇ। ଆପଣ ଶୁଣିଦେଲେ, ତାହାକୁ ଯଦି ଚରିତ୍ରଗତ ନ କରିବେ ତାହେଲେ ଆପଣ ଏ କାନରେ ପୁରେଇ ସେ କାନରେ ବାହାର କରିଦେବେ, କିଛି ଲାଭ ହେବନି। ମୁଁ କହିବି, ଆପଣ ଶୁଣିବେ, ମୁଁ ଚରିତ୍ରଗତ କରିବିନି, ଆପଣ ମଧ୍ୟ ଚରିତ୍ରଗତ କରିବେନି, ତାହେଲେ ଏସବୁ ଅଭିନୟ ଭିତରେ ରହିଗଲା, ସତ୍ୟ ହେଲାନି, ଏସବୁ ମିଥ୍ୟା ଅଭିନୟ ଭିତରେ ଚାଲିଗଲା। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କର, ମୋର, ସମସ୍ତଙ୍କର, ବିଶ୍ୱ ବ୍ରହ୍ମାଣ୍ଡଙ୍କର ଭଗବାନଙ୍କର ସତ୍ତା ସବୁଠାରେ ଦୃଶ୍ୟମାନ ହୋଇ ସମସ୍ତଙ୍କୁ ପରିବର୍ତ୍ତନ ଆଡ଼କୁ ଭଗବାନ ଟାଣି ନିଅନ୍ତୁ ଏବଂ ସମସ୍ତେ ଭଗବତ ବିଶ୍ୱାସୀ ହୁଅନ୍ତୁ, ଭଗବାନଙ୍କ ଅଗାଧ ପ୍ରେମରେ ପ୍ଲାବିତ ହୁଅନ୍ତୁ, ଅଟଳ ବିଶ୍ୱାସରେ ଭାବିତ ହୁଅନ୍ତୁ ଏବଂ ଅଗାଧ ପ୍ରେମରେ ବୁଡ଼ି ଯାଆନ୍ତୁ। ସବୁକିଛି ଭଗବାନଙ୍କ ପାଦ ପଙ୍କଜରେ ସମସ୍ତେ ସମର୍ପଣ କରନ୍ତୁ। ନିଜର ଗର୍ବ, ଦମ୍ଭ, ମୋହ ମାୟାକୁ ବିଚ୍ଛିନ୍ନ କରି ଭଗବାନଙ୍କ ପଦ ପଙ୍କଜରେ ସମସ୍ତ ଜିନିଷକୁ ସମର୍ପଣ କରିଦିଅନ୍ତୁ ଏବଂ ମନେ କରନ୍ତୁ ସବୁକିଛି ଭଗବାନ ହିଁ କରୁଛନ୍ତି, ଆଉ କେହି ନୁହନ୍ତି। ତେବେ ସମସ୍ତେ ମୁକ୍ତି ପାଇଯିବେ ଭଗବାନଙ୍କ ପଦ ପଙ୍କଜରେ ବା ଭଗବାନଙ୍କ ଶରୀରରେ ଜୀବନର ଅନ୍ତ ସମୟରେ ସମସ୍ତେ ଲୀନ ହେଇଯିବେ। ତେବେ ଭକ୍ତବନ୍ଧୁ, ନବାକ୍ଷରୀ ପାଠ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ସାଙ୍ଗ କରିବା। ଏ ମୋହର ବଶ ଏ ଜଗତ ମାତ୍ର ମୁଁ ଭକ୍ତି ରେ ବସତ। ଏ ଭକ୍ତିରେ ପତ୍ର ପୁଷ୍ପ ଫଳ ଦେଲେ ତା ମଣେ ବହୁଳ। ଏ ଦେଇ ଭଜିଲେ ଭକ୍ତି ଭରେ ମୁକତି ଲଭନ୍ତି ସେ ନରେ। ହେ ପାର୍ଥ, ସଂସାର ମଧ୍ୟର କର୍ତ୍ତବ୍ୟ କର୍ମ ଯାହା କର, ଏ ମୋହର ଯଜ୍ଞ ଦାନ ଯାହା, ଏ ମୋତେ ସମର୍ପି ଦିଅ ତାହା। ନିଜର ବୋଲି କିଛି ନାହିଁ, ସର୍ବ ମୁଁ ମୋତେ ସମର୍ପଇ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଆପଣମାନଙ୍କ ପଦ ପଙ୍କଜରେ ପୁଣି ଥରେ କୋଟି କୋଟି ବିନତି ପ୍ରଣାମ ଜ୍ଞାପନ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏହିଠାରେ ସାଙ୍ଗ କରିବା ପାଇଁ ଆପଣମାନଙ୍କଠାରୁ ଅନୁମତି ଭିକ୍ଷା କରୁଛି ଏବଂ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଭଗବାନଙ୍କ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିପୂତ ପ୍ରଣାମ ଅର୍ଘ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।